ହ୍ୟାଲୋ, ବି ପ୍ରାକ୍ କହୁଛ? 10 କୋଟି ଦିଅ, ନହେଲେ। ପଞ୍ଜାବୀ ତଥା ବଲିଉଡର ଲୋକପ୍ରିୟ ଗାୟକ ବି ପ୍ରାକ୍ଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତାଙ୍କୁ ଧମକ ଦେଇ 10 କୋଟି ଟଙ୍କା ଦେବାକୁ ଦାବି କରିଛି। ଜାନୁଆରୀ 6 ତାରିଖ ଅପରାହ୍ନରେ ପଞ୍ଜାବୀ ଗାୟିକା ଦିଲନୁରଙ୍କ ପାଖକୁ ଏହି ଭିଡିଓ ରେକର୍ଡିଂ ପଠାଯାଇଥିଲା। ଏହା ପୂର୍ବରୁ ଜାନୁଆରୀ 5 ତାରିଖରେ ଦିଲନୁରଙ୍କୁ ଦୁଇଥର ଫୋନ୍ କରାଯାଇଥିଲା, କିନ୍ତୁ ସେ ଫୋନ୍ ଉଠାଇ ନଥିଲେ। ଜାନୁଆରୀ 6 ତାରିଖରେ ଏକ ବିଦେଶୀ ନମ୍ବରରୁ ଆଉ ଏକ ଫୋନ୍ କଲ୍ ଆସିଥିଲା। ଦିଲନୁରଙ୍କ ଅଭିଯୋଗ ଅନୁଯାୟୀ ସେ କଲ୍ ଉଠାଇଥିଲେ, କିନ୍ତୁ ଯେତେବେଳେ କଥାବାର୍ତ୍ତା ଅଜବ ଲାଗିଲା ସେ ଫୋନ୍ କଲ୍ କାଟି ଦେଇଥିଲେ। ତାପରେ ଗାୟିକାଙ୍କୁ ଏକ ଭଏସ୍ ମେସେଜ ପଠାଗଲା, ଯାହାକୁ ନେଇ ଦିଲନୁର ମୋହାଲି ଥାନାରେ ଅଭିଯୋଗ କରିଥିଲେ। ତେବେ ବି ପ୍ରାକ୍ଙ୍କୁ ଧମକ ଦେବାକୁ ଫୋନ୍ କରିଥିବା ବ୍ୟକ୍ତି ନିଜ ନାମ ଅର୍ଜୁ ବିଷ୍ଣୋଇ ବୋଲି କହିଛନ୍ତି। ଅର୍ଜୁ ଲରେନ୍ସ ବିଷ୍ଣୋଇଙ୍କ ଗ୍ୟାଙ୍ଗର ସଦସ୍ୟ ଏବଂ ବିଦେଶରେ ନିଜର ନେଟୱାର୍କ ଚଲାନ୍ତି ବୋଲି ସୂଚନା ମିଳୁଛି। ଫୋନ୍ରେ ଧମକ ଦେବା ସମୟରେ ସେ କହିଥିଲେ, ନମସ୍କାର, ମୁଁ ଅର୍ଜୁ ବିଷ୍ଣୋଇ। ଗାୟକ ବି ପ୍ରାକ୍ଙ୍କୁ ଏହି ମେସେଜ ଦେଇଦେବ ଯେ ଆମକୁ 10 କୋଟି ଟଙ୍କା ତୁରନ୍ତ ଦରକାର। ତା ପାଖରେ ଗୋଟିଏ ସପ୍ତାହ ସମୟ ଅଛି। ଯଦି ସେ କେଉଁ ଦେଶକୁ ଚାଲିଯାଉଛି ତାହେଲେ ତା ପାଖ ଲୋକଙ୍କୁ ଖୋଜି ମାରିଦେବୁ। ଏ କଲ୍ ଫେକ୍ ନୁହେଁ। ଆମକୁ ସହଯୋଗ କରିବ ତ ଠିକ୍, ନହେଲେ ତାକୁ ମାଟିରେ ମିଶାଇଦେବୁ। ଏହି ମେସେଜ ପାଇବା ପରେ ଦିଲନୁର ଜାନୁଆରୀ 6 ତାରିଖରେ ହିଁ ଏସ୍ଏସ୍ପି ମୋହାଲିଙ୍କୁ ଏନେଇ ଏକ ଲିଖିତ ଅଭିଯୋଗ ଦେଇଥିଲେ, ଯାହାର ତଦନ୍ତ ବର୍ତ୍ତମାନ ଚାଲିଛି। ତେବେ ଲୋକପ୍ରିୟ ଗାୟକ ବି ପ୍ରାକ୍ଙ୍କର ପ୍ରକୃତ ନାମ ହେଉଛି ପ୍ରତୀକ ବଚ୍ଚନ। ବଲିଉଡରେ ସେ ଜଣେ ଚର୍ଚ୍ଚିତ ଚେହେରା। ତାଙ୍କର ହାଇ ପିଚ୍ କଣ୍ଠସ୍ୱର ପାଇଁ ସେ ଖୁବ୍ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ସେ ନିଜ କ୍ୟାରିୟର ଆରମ୍ଭରେ ସଙ୍ଗୀତ ପ୍ରଯୋଜନାରୁ କରିଥିଲେ। ପରେ ମନ ଭରେୟା ଗୀତ ଗାଇ ହିଟ୍ ତାଲିକାରେ ଆସିଥିଲେ। ବଲିଉଡରେ କେସରୀ, ଗୁଡ୍ ନ୍ୟୁଜ୍ ଏବଂ ଶେରଶାହ ଭଳି ଫିଲ୍ମରେ ଗୀତ ଗାଇ ସେ ଖୁବ୍ ପ୍ରଶଂସା ସାଉଁଟିଛନ୍ତି। ବ୍ୟକ୍ତିଗତ ଜୀବନ କଥା କହିଲେ, ଗତବର୍ଷ ଡିସେମ୍ବର 1 ତାରିଖରେ ତାଙ୍କ ପତ୍ନୀ ମୀରା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ପୁଅର ନାଁ ଦ୍ୱିଜ ବଚ୍ଚନ ଦେଇଛନ୍ତି ବି ପ୍ରାକ୍। ଆଧ୍ୟାତ୍ମିକତା କ୍ଷେତ୍ରରେ ମଧ୍ୟ ବି ପ୍ରାକ୍ଙ୍କ ଭକ୍ତିଭାବ ଦେଖିବାକୁ ମିଳେ। ତାଙ୍କୁ ପ୍ରାୟତଃ ବୃନ୍ଦାବନରେ ପ୍ରେମାନନ୍ଦ ମହାରାଜଙ୍କ ଆଶ୍ରମରେ ଦେଖାଯାଏ। Bureau report, Kanak digital.